ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ମୋ ଝିଅ ଆଜି ଜମା ବି ମୋତେ ଡିଷ୍ଟର୍ବ କରିନି। ସବୁବେଳେ ସେ କାନ୍ଦେ, ମୁଁ କିଛି କାମ କରିପାରେନି। ତ ଆଜି ଦେଖନ୍ତୁ, ସେ ଶୋଇଛି। ଏବେ ସେ ଆସି ମୋ କୋଳରେ ଶୋଇଲା, କିନ୍ତୁ ସେ ଶୋଇ ପଡ଼ିଥିଲା। ମୁଁ ଆଜି ଘରର ସବୁ କାମ କରିସାରିଛି। ଏବେ ଆସିକି 2:30 ବାଜିଲାଣି। ତ ଏ ବି ଖାଇବାକୁ ଆସିନାହାନ୍ତି। ତ ମୋ ଝିଅ ଏବେ ଟିକେ ଉଠିଥିଲା, ମୁଁ ତାକୁ ଖାଇବାକୁ ଦେଲି ଆଉ ସେ ବି ମୋ କୋଳରେ ଶୋଇଛି। ତ ମୋତେ ଭଲ ଲାଗୁନି, କାରଣ ଘରେ କେହି ନାହାନ୍ତି। ତ ସିଏ ଥିଲେ ସେ ଖେଳେ, କାନ୍ଦେ, ତ ତା ପାଟିରେ ମୋତେ ଏକୁଟିଆ ଜମା ବି ଲାଗେନି। ତା ସହିତ ଟାଇମ୍ ସ୍ପେଣ୍ଡ ହେଇଯାଏ, ମୋତେ ବହୁତ ଭଲ ଲାଗେ। ତ ଏବେ ସ୍ୱାମୀ ବି ନାହାନ୍ତି ଘରେ, ତ ମୋତେ ବହୁତ ଏକୁଟିଆ ଲାଗୁଛି। ତ ଦେଖାଯାଉ ମୋ ଝିଅ କେତେବେଳେ ଉଠୁଛି। ଏବେ ତ ସ୍ୱାମୀ ଆସିନାହାନ୍ତି, ତ ଭାବୁଛି ଆଉ ଯାହା କିଛି କାମ ବାକି ଅଛି ସାରିଦେବି। ବୁଗୁ, ବୁଗୁ, ଏ କିଏ ଅଛି? କିଏ କି କିଏ ତମକୁ ଏମିତି ସଜ କରିଦେଇଛନ୍ତି? ଧନ, ତମକୁ କିଏ ଏମିତି ସଜ କରିଦେଇଛନ୍ତି? ମୁଁ? ତମେ ନିଜେ ସଜ ହେଇଯାଇଛ କି? ହଁ। କିଏ ଯେ ଗୁଗୁଲିଟା? ଧନ, ତମ ବାବା ଆସିନାହାନ୍ତି? ଧନ, ବାବା ଆସିନାହାନ୍ତି? ଦେଖନ୍ତୁ, ଝିଅ ଏବେ ଖେଳୁଛି। ତ ଇଏ ବି ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। 4ଟା ବାଜିଗଲାଣି, ଆସିବାକୁ ନାହାନ୍ତି। ତ ମୁଡ଼୍ ବି ଟିକେ ଠିକ୍ ନାହିଁ, କାରଣ ତାଙ୍କର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ତାଙ୍କର କିଛି ହେଇନି ଅବଶ୍ୟ, କିନ୍ତୁ ମାନେ ଏମିତି ଟିକେ କିଛି ପ୍ରୋବ୍ଲେମ୍ ହେଇଛି। ତାଙ୍କ ମୁଡ଼୍ ବି ଠିକ୍ ନାହିଁ, ସେ ପର୍ଯ୍ୟନ୍ତ ଆସିବାକୁ ନାହାନ୍ତି କି କିଛି ବି ଖାଇବାକୁ ନାହାନ୍ତି। ତ ମୋ ଝିଅ ତ ଖେଳୁଛି। ତ ଭାବିଲି ତାର ଡ୍ରେସ୍ ଗୁଡ଼ାକ ସବୁ ମାନେ ଭଙ୍ଗା ଭଙ୍ଗି କରିକି ଥୋଇଦେବି। ମୁଁ ସବୁ ଏପଟ ସେପଟ ହେଇକି ପଡ଼ିଛି। ତ ବସିବା ଅପେକ୍ଷା କିଛି ଗୋଟେ କାମ କରିଦେବା ଆଉ ଟାଇମ୍ ପାସ୍ ହେଇଯିବ ଆଉ। ଆକ୍ଚୁଆଲି ଟାଇମ୍ ଏବେ ଆସିକି 6ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଆସିବାକୁ ନାହାନ୍ତି କି ଖାଇବାକୁ ନାହାନ୍ତି। ମାନେ ଲୋକ କାମ କରନ୍ତି, କିନ୍ତୁ ଏମିତି ତ ନୁହେଁ ନା ଖାଇବା ପିଇବା ଛାଡ଼ିକି କାମ କରିବା। ମାନେ 6ଟା ବାଜିଲାଣି, ଗୋଟେ ଲୋକ ଭାତ ଖାଇବାକୁ ନାହାନ୍ତି। ତ ସେ କେତେବେଳେ ହେବ ଆସିବା ତ ଠିକ୍ ନାହିଁ। ମୋତେ ଭୋକ କଲାଣି, କାରଣ ମୁଁ ଆଜି ଜଲ୍ଦି ଖାଇ ଦେଇଥିଲି। ମୋତେ ଭୋକ କଲାଣି। ମୁଁ ଯାଉଛି ଏବେ ଟିକେ ଚାହା କରିବି, ଚାହା ବିସ୍କୁଟ୍ ଟିକେ ଖାଇବି। ମୁଁ ଏଠି ମୋର ଚାହା ବସେଇ ଦେଇଛି। ଚାହା ହେଇଗଲା ପରେ ଟିକେ ଖାଇଦେବି, ତାପରେ ଯାଇକି ଚାହା। ମୋତେ ଭୋକ ଜୋରସେ ହେଲାଣି। ମୁଁ ଏପଟେ ଚାହା କରିବାକୁ ଆସିଛି, ମୋ ଝିଅ ସେପଟେ ଡାକ ପକେଇଛି। ମାନେ ସେ ଏତେ ଦୁଷ୍ଟ ହେଉଛି। ହଁ ମା, ଚାଲେ ଯାଉଛି।
ଯାଉଛି। ଚା ବିସ୍କୁଟ ଆଣିକି ଆସିଲି ମାନେ ଖାଇବା ପାଇଁକା। ଦେଖନ୍ତୁ, ଖାଇବି କ'ଣ, ଇଏ ଆସିକି ମୋ କୋଳରେ ବସିଲାଣି। ତ ଗରମ ଚା ପିଇ ପାରିବିନି, କାରଣ ତା ଉପରେ ପଡ଼ିଯିବ। ମୋତେ ପ୍ରବଳ ଭୟ। ଇଏ ପୁରା ଦୁଷ୍ଟ ପିଲାଟା ନା ଗୁଗୁ, ତମେ ଦୁଷ୍ଟଟି? କି ସଜ ହେଇଛି ମୋ ଧନ ଆଜି, କ'ଣ ସଜ ହେଇଛି ଧନ? ତମ କିଏ ସଜ କରିଛନ୍ତି? ବିସ୍କୁଟ ଖାଇ ମା, ବିସ୍କୁଟ ଖାଇ। ଏଇଠି କି ଚିଟା ଏ ଧନଟା କାଇଁ? ଏ ଧନ କାଇଁ? ଧନ କାଇଁ? ଆକ୍ଚୁଆଲି ମୁଁ ଏବେ ଫୋନ୍ କରିଥିଲି ତ ମାନେ ଆଙ୍କର କ'ଣ ଗୋଟେ ଆକ୍ସିଡେଣ୍ଟ ଏମିତି ହେଇଯାଇଥିଲା, ତ ସେଥିପାଇଁକା ସେ ଟିକେ ଡିଷ୍ଟର୍ବ ଥିଲେ। ତ ଏବେ ପୁଣି ତାଙ୍କ ହାତ ଟିକେ ଖଣ୍ଡିଆ ହେଇଯାଇଛି କ'ଣ କେମିତି, ତ ମୁଁ ତ ଦେଖିନି, ସେ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ତ ମୁଁ ତ ଏବେ ଆସିବେ କହିଛନ୍ତି, ଆଉ ଅଳ୍ପ ଟାଇମ୍ ଲାଗିବ। ମୁଁ ତାଙ୍କ ପାଇଁ ଖାଇବା ବାଢ଼ିକି ରଖିଦେଉଛି। ସେ ଆସିଲେ, କାରଣ ସେ ସକାଳୁ କିଛି ଖାଇବାକୁ ନାହାନ୍ତି, ତ ଆଜି ବହୁତ ବ୍ୟସ୍ତ ଥିଲେ, ଖାଇନାହାନ୍ତି। ମୁଁ ଆଗ ଖାଇବାକୁ ବାଢ଼ିକି ରଖିଦେବି, ସେ ଆସିଲେ ଖାଇବେ। ତ ଆସି ସାରିଲେ ମୁଁ ଆପଣଙ୍କୁ ଦେଖାଉଛି କି ତାଙ୍କର କ'ଣ ହେଇଛି। 7ଟା ବାଜିଲାଣି, ଏବେ ଆସୁଛନ୍ତି। ଛାଡ଼ିକି ଯାଇଥିଲି, ମୁଁ ଦେଖୁଥିଲି ଆସିଲଣ କି ନାହିଁ ତମେ। ଯାଅ ଧୋଇ ହେଇକି ଆସ।
ଗାଡ଼ିରେ ଦୁଇଟା ଲେଖା ଗାମୁଛା ଅଛି, ମୁଁ ତାକୁ
ଦେଖି ହାତ କ'ଣ ହେଇଛି। ଗୁଗୁ, କିଏ କିରେ? କିଏ ସେ? ମୁଁ ପଚାରୁଛି ବାବା, ତମର କ'ଣ ହେଲା? ଗୁଗୁ, ପଚାରୁଛି ବାବା, ତମର କ'ଣ ହେଲା? ଦେଖି ହାତ ଦରଜ ହେଇଯାଇଥିବ ତ। କ'ଣ କିଏ ହେଇଛି କିରେ? ଝିଅ ଦିନ ଯାକ ତ ମୁଁ ଖୋଜୁଥିଲା।
ଖୋଜୁଥିଲୁ?
କି ହେଇଛି?
ଗଡ଼ି ପଡ଼।
ଗ୍ୟାସଟା ବନ୍ଦ। ତ ସାଙ୍ଗମାନେ, ତାଙ୍କ ହାତ ଟିକେ ଫାଟି ଯାଇଛି। କ'ଣ ଏମିତି ଗାଡ଼ିଟି କେମିତି କ'ଣ ଚାପିଗଲା, ଫାଟି ଯାଇଛି। ତ ଖାଇ ବି ପାରିଲେନି ଠିକ୍ସେ, ଚାମଚରେ ଖାଇଲେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ରହୁଛି।